ଦର୍ଶକ ବନ୍ଧୁ, ମୁଁ ସିପ୍ରା, ମୋର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏଥିପାଇଁ ଭିଡ଼ିଓ କରିଛି, ଆଜି ମୋ ମାମୁଁ ପୁଅର ନିର୍ବନ୍ଧର ଆମେ ଆସିଥିଲୁ। ଭାବିଲୁ ଗୋଟେ ଆପଣମାନଙ୍କୁ ଜଣେଇବି ବୋଲି ଭିଡ଼ିଓ, ଛୋଟିଆ ଭିଡ଼ିଓଟା ଆପଣଙ୍କ ପାଇଁ କରିଛି, ଆପଣମାନଙ୍କ ପାଇଁ। ମାମୁଁ ନମସ୍କାର। ହଁ, ଏଇନେ ସାଙ୍ଗେ ସାଙ୍ଗେ ଆଇଲି। ଆଉ ଏବେ ଆମେ ଯାଉଛୁ। ଏ ଦେଖ, ଏଇପଟ ରାସ୍ତା ଏଠି। ଏଇ ମାନେ ଯେଉଁଠି ନିର୍ବନ୍ଧ ରହୁଛି, ସେଇଟାର ନାଁ ହେଉଛି ଖଣ୍ଡିଆ ଦେଉଳ। ଗୋଟେ ମନ୍ଦିରଟା ଅଛି ସେଠି, ମନ୍ଦିର ଗଲେ ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ଚାଲନ୍ତୁ, ସେଇଠିକି ଜାଗା ଉପରକୁ ଗଲେ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା।
ଦେଖନ୍ତୁ, ଏଇଟା ହେଉଛି ମହାନଦୀ କଡ଼ ଦେଇ ଖଣ୍ଡିଆ ଦେଉଳ ଶିବ ମନ୍ଦିର। ଏଇଠି ସିପ୍ରାଙ୍କର ମାମୁଁ ପୁଅଙ୍କର ଏନଗେଜମେଣ୍ଟ ଚାଲିଛି। ଆଉ ତ ଆମେ ଆସିଥିଲୁ ସିପ୍ରାଙ୍କର ମୋର। ବହୁତ ବଢ଼ିଆ ଜାଗା, ଜାଗାଟି ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେତେବେଳେ ଟାଇମ୍ ମିଳିଲେ ଦର୍ଶକ ବନ୍ଧୁମାନେ ଆସିବେ, ବୁଲିକି ଯିବେ। ବିଜୁପୁରଠୁ ଜଷ୍ଟ 2-3 କିଲୋମିଟର ଭିତରେ, ସାଇ ମନ୍ଦିର ପାଖରେ ଖଣ୍ଡିଆ ଦେଉଳ, ମାନେ କରବର ଗାଁରେ ଏଠି ଅବସ୍ଥିତ ମନ୍ଦିରଟି। ଏଠି ତ ଗଣେଶ ଠାକୁର ବସିଛନ୍ତି। ଶିବ ମନ୍ଦିରଟି ବହୁତ ବଢ଼ିଆ ଲାଗୁଛି। ଏଠି ବାହାଘର ଏକା ସବୁ ହୁଏ। ତ ଆଜି ସିପ୍ରାଙ୍କର ମାମୁଁ ପୁଅଙ୍କର ରିଙ୍ଗ ସେରୀମନି ଏଠି ହେଉଛି। ବହୁତ ବଢ଼ିଆ ଲାଗୁଛି ଜାଗାକୁ ଆସିକି। ଏଠି ମୂର୍ତ୍ତି ପୂଜା ଚାଲିଛି। ସିପ୍ରାଙ୍କ ମାମୁଁ ବସିଛନ୍ତି। ଗୋଟେ ନୂଆ ଶନି ମନ୍ଦିର ଏବେ ବନା ହେଉଛି ସେ ଜାଗାରେ। ଏଠି ବହୁତ ଗୁଡ଼ାଏ ନାଗ ମୂର୍ତ୍ତି ଅଛନ୍ତି। ଆପଣମାନେ ଆସିବେ ପ୍ଲିଜ୍ ଦର୍ଶକ ବନ୍ଧୁମାନେ ଦେଖିବା ପାଇଁ। ଭିଡ଼ିଓଟି କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଖଣ୍ଡିଆ ଦେଉଳ ନାଁ ଏଇଥିଲାଗି ହେଇଛି, ଆମେ ତ ଜାଣିନୁ, ଲୋକମାନେ ଯାହା କହିବାର କଥା ଆମେ ଶୁଣୁଛୁ କି ଆଗରୁ ଏ ମହାନଦୀଟି ଯେଉଁ ଯାଇଛି, ମହାନଦୀ ଭିତରେ ଗୋଟେ ଶିବ ମନ୍ଦିର ଥିଲା, ଯେଉଁଟାକି ଖଣ୍ଡିଆ ଦେଉଳ ତାଙ୍କ ନାଁ ଥିଲା। ତ ବହୁତ ତରଳ କଥା, ଯେଉଁଟାକି ମନ୍ଦିରଟି ଏବେ ନଦୀ ଭିତରେ ବୁଡ଼ି ଯାଇଛି, ଆଉ ଦେଖାଯାଉନି କିଛି ବିଲକୁଲ। ସେଥିପାଇଁ ଗୋଟେ ନୂଆ ମନ୍ଦିରଟେ ସାଇଡ଼ରେ ବନେଇଛନ୍ତି, ତାଙ୍କ ନାଁ ହେଉଛି ଖଣ୍ଡିଆ ଦେଉଳ। ଆପଣମାନଙ୍କୁ ନେଇକି ଦେଖାଉଛି ସେ ମନ୍ଦିରର ଏବେ ବି ଦଧିନଉତି ଦେଖାଯାଉଛି ଅଳ୍ପ ନଦୀ ଭିତରେ। ଲୋକମାନେ ବହୁତ ବସିକି ମାଛ ବି ମାରୁଛନ୍ତି, ମହାନଦୀ କରରେ ବସିଛନ୍ତି। ଆଉ ବହୁତ ବଢ଼ିଆ ଲାଗୁଛି ମହାନଦୀ କରରେ ଏଇ ଜାଗାଟି। ଦଧିନଉତି ଏବେ ବି ସଦ୍ୟ ଅଳ୍ପ ଟିକେ ଦେଖାଯାଉଛି, ମୁଁ ଜୁମ୍ କରିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇ ଯେଉଁ ପାଣି ଭିତରେ ଯେଉଁ ଦେଖାଯାଉଛି ସେ ଜାଗାଟି, ଏଟା ହେଉଛି ଦଧିନଉତି। ଗୋଟେ ମନ୍ଦିର ବୁଡ଼ି ଯାଇଛି ଆ ଭିତରେ। ଏବେ ବି ସଦ୍ୟ ଲୋକ କହୁଛନ୍ତି ସେ ମନ୍ଦିରଟି ଅଛି ଭିତରେ। ତ ତାଙ୍କ ନାଁରେ ଆଧାରିତରେ ଗୋଟେ ଏବେ ନୂଆ ମନ୍ଦିର ବନେଇଛନ୍ତି। ଏବେ ନୁହଁ, ଏବେ ଏଇଟା ବି ବହୁତ ପୁରୁଣା ହେଲାଣି। ତ ସେଥିଲାଗି ଏ ଠାକୁରଙ୍କ ନାଁ, ଏ ମନ୍ଦିର ନାଁ ହେଉଛି ଖଣ୍ଡିଆ ଦେଉଳ। ଏବେ ଠାକୁରଙ୍କୁ ଏଠି ସିଫ୍ଟ କରାଯାଇଛି, ଆପଣମାନଙ୍କୁ ମୁଁ ଦେଖାଉଛି ତାଙ୍କ ପାଖାପାଖି ସେ ନଦୀର କରରେ କିନା। ଦେଖନ୍ତୁ, ଏବେ ଏଠି ଠାକୁରଙ୍କୁ ସିଫ୍ଟ କରାଯାଇଛି, ସେଥିଲାଗି ଖଣ୍ଡିଆ ଦେଉଳ ତାଙ୍କ ନାଁ ହେଇଛି। ତ ସିପ୍ରା ଯାଇଛନ୍ତି, ମାଛ ମାରୁଛନ୍ତି ଲୋକ ସେଠି ଦେଖିବା ପାଇଁ। ଆପଣମାନଙ୍କୁ ମୁଁ ଦେଖାଉଛି, ସିପ୍ରା ବର୍ତ୍ତମାନ ଆସିବେ ସେଠୁ ଚାଲି ଚାଲି। ତ ମାଛ ମରା ଦେଖିକି ଆସୁଛନ୍ତି, ଆଉ ଚାଲି ପାରୁନାହାନ୍ତି ବାଲିରେ ଥକି। ବହୁତ ଦିନ ପରେ ମାମୁଁ ଘର ଗାଁ ବି ଦେଖିଲ, କେତେ ଖୁସି?
ବହୁତ ଖୁସି ହେଇଛି।
ବହୁତ ଖୁସି ହେଇଛ ନା ବହୁତ ଖୁସି ଅଛ?
ବହୁତ ଖୁସି ଅଛି। ମୋର ଦିଟା ଫ୍ୟାନ୍ ବି ଏଠି ଦେଖା ହେଇଗଲେ।
ଫ୍ୟାନ୍ ନା କୋଉ ଫ୍ୟାନ୍? ତଳ ଫ୍ୟାନ୍ ନା ଉପର ଫ୍ୟାନ୍?
କହିଲେ କି ଦିଦି, ଆମେ ତମର ବହୁତ ବଡ଼ ଫ୍ୟାନ୍। ଆସିକି ଫଟୋ ଉଠେଇଲେ।
ସେଲ୍ଫି ନେଇଗଲେ?
ସେଲ୍ଫି ନେଲେ, ଭଲ ଲାଗିଲା ମତେ ବି।
ଭଲ ଲାଗିଲା?
ଲାଗିଲା।
ଦେଲନି କିଛି ପୁରସ୍କାର ଦେଲନି?
ଗୋଟେ ଗୋଟେ ଖୋଲିକି ଦେଇ ଦେଇଥାନ୍ତେ ଏଥିରୁ ହାରରୁ ଗୋଟେ।
ପୁରସ୍କାର ହଉଛି ଭଲ ପାଇବା।
ଓହୋ, ଦେଇ ଦେଇଛ।
ଏତିକି ଭଲ ପାଇବା ଅଛି ବୋଲି ସେ ମୋ ପାଖକୁ ଗଲେ, ମୁଁ ବି ତାଙ୍କ ପାଖକୁ ଗଲି।
ଓହୋ, ଏମିତି କଥା ତାହେଲେ।
ତ ସାଙ୍ଗରେ
ଚାଲ, ଘରକୁ ଯିବା, ଭୋଜି ଖାଇବା। ଭୋଜି ଖାଇନେ ଖାଇଦେବା।
ଦର୍ଶକ ବନ୍ଧୁ, ଆମେ ବି ପହଞ୍ଚି ଗଲୁଣି କେତେବେଳୁ।
ହୁଁ ହୁଁ
ଆଉ ଖଣ୍ଡିଆ ଦେଉଳ ଦେଖନ୍ତୁ, ସେଇଟା ହଉଛି ମାନେ ଖଣ୍ଡିଆ ଦେଉଳ ଯୋଉ କୁହନ୍ତି।
ହଁ, ମୁଁ କହିସାରିଲିଣି, କହିସାରିଲିଣି।
ମୁଁ ଆଉଥରେ କହିବି।
ସେଠି ଅଳ୍ପ ଟିକେ ଦେଖାଯାଉଛି ତାଙ୍କର ଦଧିନଉତିଟା। ଦଧିନଉତିଟା ଟିକେ ଦେଖାଯାଉଛି ଅଳ୍ପ ଟିକେ।
ଖଣ୍ଡିଆ ଦେଉଳ କହୁଛନ୍ତି, ଖଣ୍ଡିଆ ଦେଉଳ ମାନେ ସେଇଟା ହଉଛି ମେନ୍ ମନ୍ଦିର। ମାନେ ସେଇ ଭିତରେ ମନ୍ଦିର ଗୋଟାଏ ଥିଲେ, ସେଇ ଯୋଉ ନଦୀ।
ଭୋଜି ଫୋଜିର ଆୟୋଜନ କରାହେଇଛି ଏଇପଟ ସାଇଡ଼ରେ। ଆଉ
ଆଇକି ଧରିକି ଆଣେ ବାଗେଇକି ଧରିକି।
ତମେ ଠିଆ ହେଇପଡ଼, ଠିଆ ହେଇପଡ଼। ହୁଳହୁଳି ପକଉନ କହିଦେବା। ଆରେ ଭାଉଜ ମାନେ ପକେଇ ନା ମୁଁ ପକେଇବି?
ପଇସା ନା, ପଇସା।
ଇଏ ହୁଳହୁଳି ପକଉଛି। ଭାଉଜ, ଟାଟା କର, ଟାଟା କର, ଟାଟା କରୁନ, କହିବି ତମକୁ।